ହାଏ ଫ୍ରେଣ୍ଡସ୍, ମୁଁ ରାକେଶ ମହାନ୍ତି। ଆପଣମାନେ ସିଧାସଳଖ ଦେଖି ପାରୁଥିବେ, ଇଏ ହେଉଛି ତାଳ ବିଛଣା। ଇଏ ବହୁତ ଦିନ ପରେ ମୁଁ ଏ ବିଛଣାଟି ଦେଖିଲି। ଆଉ ପାଇକରା ଏ ବିଛଣାଟା ଧରିକି ଆସନ୍ତି, ସେଥିପାଇଁ ଟିକେ ମୁଁ ତାକୁ ବିଞ୍ଚି ଦିଏ।
ଭଲ ପବନ ହଉଛି ଭାଇ।
ଭଲ ପବନ। ଭାଇ, କ'ଣ କହିବେ, ତାଳ ବିଛଣା ଏବେ ଲୋପ ପାଇବା ଉପରେ ହେଲାଣି।
ଆମେ ଗରିବ ଲୋକ, ତାଳ ବିଞ୍ଚଣା ଆମର ସଂସ୍କୃତି, ଆମର ପରମ୍ପରା, ଆମର ପୂର୍ବଜନ୍ମ ବ୍ୟବହାର କରୁଛୁ, ଆପଣ ରଖିଛୁ। ଲାଇନ୍ ଫାଇନ୍ କରିଥିଲେ ବ୍ୟବହାର କରିବୁ। ଆଜି ତ ବର୍ତ୍ତମାନ ଲାଇନ୍ ନାହିଁ, ବ୍ୟାଟେରୀ ଚାଲିଛି। ଆପଣ ଟିକେ ବିଞ୍ଚିଲେ ଏତେ ଧନ୍ୟବାଦ।
କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନାହିଁ ତାଳ ବିଛଣା।
ଅଛି, ଆମ ଘରେ ଅଛି, ଗଲେ ଦେଖିବେ।
ତମ ଘରେ ସିନା ଅଛି, ଲୋକଙ୍କ ଘରେ ତ ନାହିଁ ନା।
ଲୋକ ଆଣୁନାହାନ୍ତି କିଣିକି।
ତ ଭାଇକି ଟିକେ ପବନ ଦରକାର, ପବନ ଖୁଆଇ ଦିଅନ୍ତୁ।
ହଁ, ଭଲ।
ଆଉ ଆପଣମାନେ ତ ଏଇ ତାଳ ବିଛଣା ଦେଖିନଥିବେ।
କିଣନ୍ତୁ, 10 ଟଙ୍କା ଗୋଟା।
10 ଟଙ୍କା ଗୋଟାକୁ କିଣନ୍ତୁ।
କହିଲେ
ଯୋଉ ଯାନି ଯାତ୍ରାରେ ପଡୁଛି, ଏଇଭଳି ଜିନିଷ ପାଇବେ। ଆଉ କୋଉଠି ସଂସାରରେ ଏମିତି ପାଇବେ ନାହିଁ, ସହର ଏମିତି ମିଳିବ ନାହିଁ।
ଆସୁଛି ଆମର ଭଉଁରୀ ଯାତ୍ରା, କିଣିବ ଜରିପଡ଼ା।
ଭଉଁରୀ ଯାତ୍ରା ଆସିବ, କାଳୁପଡ଼ା ଭଉଁରୀ ଯାତ୍ରା।
ଜରିପଡ଼ା ଭଉଁରୀ ଯାତ୍ରା।
ଜରିପଡ଼ା। ତାପରେ ରଜକୁ ଫେରେ ଅଛି ଉଗ୍ରତାରା, ମା ଉଗ୍ରତାରାଙ୍କ ଥେଇ ଯାତ୍ରା ହବ।
ଆମର ହବ ଉଗ୍ରତାରା। କିଣିବେ।
କିଣିବେ।
ବିଞ୍ଚଣା ବ୍ୟବହାର କରିବେ।
ଆପଣ ବିଚକେ ବିଚକେ ବିଛଣା ହବ। ଟିକେ ପବନ ଖାଇତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।